ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଚମ୍ପାପୁର ଗାଁରେ ଚାଲିଛି ମୁକ୍ତା ଚାଷ। ୟୁଟ୍ୟୁବରୁ ଦେଖି କିଛି ଯୁବକ ମାଛ ସହିତ ମୁକ୍ତା ଚାଷ କରିବାକୁ ମନ ବଳାଇଥିଲେ। ବାଲେଶ୍ୱର ଜଣେ ବ୍ୟବସାୟୀଙ୍କ ସହିତ ଯୋଗାଯୋଗ କରି ମୁକ୍ତା ଚାଷ ପାଇଁ ଟ୍ରେନିଂ ନେଇଥିଲେ ମାନେ। ପରେ ନିଜ ଗାଁରେ ଆରମ୍ଭ କରିଛନ୍ତି ମୁକ୍ତା ଚାଷ। 3 ବର୍ଷର ଯାଆଁଳା ଆଣି ତାକୁ ପ୍ରଥମେ ଅକ୍ସିଜେନ୍ ପାଣିରେ ରଖି ଅସ୍ତ୍ରୋପଚାର କରାଯାଏ। ପରେ ଏକ ପ୍ରକାର ପାଉଡରରେ ତିଆରି ବିଭିନ୍ନ ପ୍ରକାର ଡିଜାଇନକୁ ଶାମୁକା ଭିତରେ ଛଡ଼ାଯାଇଥାଏ। ଏହାପରେ ତାକୁ ଜାଲରେ ଭର୍ତ୍ତି କରି ପୋଖରୀରେ ଛଡ଼ାଯାଏ। ପୋଖରୀରେ 12 ମାସ ରହିବା ପରେ ଶାମୁକା ଭିତରୁ ମୁକ୍ତା ବାହାରିଥାଏ। ଗୋଟିଏ ଶାମୁକାର ମୂଲ୍ୟ 5 ଟଙ୍କା ହୋଇଥିବା ବେଳେ ବର୍ଷକୁ ଗୋଟିଏ ଶାମୁକା ପାଇଁ ଖର୍ଚ୍ଚ କରାଯାଇଥାଏ 50 ଟଙ୍କା। ତେବେ ଗୋଟିଏ ବର୍ଷ ପରେ ଏହାକୁ ଦୁଇ ଗୁଣାରେ ବିକ୍ରି ହେବାର ଆଶା ରଖିଛନ୍ତି ଚାଷୀ।
ଚାଷ ଯେତିକି ପାରମ୍ପରିକ ଚାଷ ଅଛି, ତାର ଭିତରୁ ତାର ବାହାରେ ଏଇଟା ମୁକ୍ତା ଚାଷ। ମୁକ୍ତା ଚାଷ ଗୋଟେ ଲାଭଦାୟକ ଚାଷ। ସେଥିର୍ଲାଗି ଆମେ ବହୁତ ଇଣ୍ଟରେଷ୍ଟ ନେଲୁ ଏଇ ବାବଦରେ। ଶାମୁକା ଆଣିକିରି ଆମେ ଏ ବନ୍ଧରେ ଛାଡ଼ବାରୁ ତାମାନେ ଗୋଟେ ଶାମୁକା 5 ଟଙ୍କାରେ କିଣା ହେଉଛେ, ବାକି ଏ ଟୁ ଜେଡ଼୍ ଖର୍ଚ୍ଚା 50 ଟଙ୍କା ଅଛି ଗୋଟେ ଶାମୁକାକେ।
ଆମେ ମାଛ ଚାଷ ପ୍ରଥମେ କରବାର୍ ଲାଗି ଭାବିଥିଲୁ। ତାପରେ ଦେଖିଲୁ, ୟୁଟ୍ୟୁବରେ ସର୍ଚ୍ଚ ମାରିଲୁ ଯେତେବେଳେ, ସେଥିରେ ଆମ ଅରୁଣ ଭାଇଙ୍କର ଗୋଟେ ଭିଡ଼ିଓ ଆସିଲା। ସେଥିରେ ଆମେ ଜାଣିପାରିଥିଲୁ ଯେ ମୁକ୍ତା ଚାଷ ସାଙ୍ଗେ ସାଙ୍ଗେ ମାଛ ଚାଷ ବି ହେଇପାରବା। ତ ସେଥିରେ ଆମେ ମାଛ ଚାଷ ଏଟ୍ ଏ ଟାଇମ୍ ଦୁଇଟା କରବାର୍ ଲାଗି ଭାବିଲୁ।
ସିଫା ଅଛି ଭୁବନେଶ୍ୱରରେ, ସେଥିରେ ଟ୍ରେନିଂରେ ମଧ୍ୟ କୁହାହେଇଥିଲା କି ଏଇଟା ଫ୍ରେଶ୍ ୱାଟର କଲଚର। ସେଥିପାଇଁ ଆମେ ଆଶା ରଖିଛୁ ଯେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ ଆଉ ପଶ୍ଚିମ ଓଡ଼ିଶାର ପ୍ରଥମ ଥର ପାଇଁ ଆମେ ଏଇଟା କରିଛୁ ଆଉ ଆମର ଯାହା ଅନୁମାନ, ଆମେ ନିଶ୍ଚିତ ଭାବରେ ଲାଭବାନ ହେବୁ।
ମୁକ୍ତା ଚାଷ ସହିତ ଆମେ ମାଛ ଚାଷ ମଧ୍ୟ କରିପାରିବୁ ଏବଂ ଏବେ ପୂର୍ବ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବହୁତ ପରିମାଣରେ ଚାଷ କରିପାରୁଥିଲେ। ଏବେ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ବୀରମହାରାଜପୁରରେ କିଛି ଯୁବ ଉଦ୍ୟୋଗୀଙ୍କ ସହାୟତାରେ ଆମେ ପ୍ରଥମେ ଆଜି ଷ୍ଟାର୍ଟିଂ କରିଛୁ 25,000 ପିସ୍ର ଗୋଟେ ପ୍ରୋଜେକ୍ଟ, ଯେଉଁଟା ବହୁତ ଭଲ ଭାବରେ ଆମର ଚାଲିଛି।